ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।
ମନ୍ଦିରରେ ଭଗବାନ ରହିଥାନ୍ତି। ଭକ୍ତ ନିଜ ଜୀବନର ଦୁଃଖ ଯନ୍ତ୍ରଣାକୁ ଭଗବାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମନ୍ଦିରର ଦ୍ୱାରସ୍ଥ ହୁଏ। କେହି କେହି ଭକ୍ତିରେ ମଧ୍ୟ ମନ୍ଦିର ଯାଇଥାନ୍ତି। ତେବେ ଆମ ଭିତରୁ ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନେ ସବୁଦିନ ମନ୍ଦିର ଯାଆନ୍ତି, ଆଉ କିଛି ବେଳେବେଳେ ମନ୍ଦିର ଯାଇଥାନ୍ତି। ମନ୍ଦିର ଯିବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ନଥିଲେ ମଧ୍ୟ ଭଗବାନଙ୍କର ଶୁଭ ଦୃଷ୍ଟି ପାଇବାକୁ ହେଲେ ଏକ ସ୍ୱତନ୍ତ୍ର ସମୟରେ ମନ୍ଦିର ଯିବା ପାଇଁ ପଡ଼ିଥାଏ, ଯାହା ପ୍ରାୟ ଲୋକଙ୍କୁ ଜଣା ନଥାଏ। ଆଜି ଆସନ୍ତୁ ଜାଣିବା କେଉଁ ସମୟରେ ମନ୍ଦିର ଯିବା ଦ୍ୱାରା ଭଗବାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମ୍ବର 1, ବିଷ୍ଣୁଙ୍କ ଭକ୍ତମାନେ ମାସର ଏକାଦଶୀ ଦିନ ମନ୍ଦିର ଯାଇ ବିଷ୍ଣୁଙ୍କ ପୂଜା କରିଲେ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 2, ଯେଉଁମାନେ ମାସର ପ୍ରତିଦିନ ମନ୍ଦିର ଯାଇପାରନ୍ତି ନାହିଁ, ସେମାନେ ମାସର ଦୁଇଟି ଏକାଦଶୀ ଦିନ ଯାଇ ମନ୍ଦିରରେ ପୂଜା କରିଲେ ମାସ ସାରାର ଫଳ ମିଳିଥାଏ। ନମ୍ବର 3, ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଥିଲେ ଶୁକ୍ରବାର ଦିନ କେଶର ହଳଦୀ ନେଇ ଲକ୍ଷ୍ମୀ ମନ୍ଦିର ଯାଆନ୍ତୁ। ଏହା କରିଲେ ଘରେ ଧନଧାନ୍ୟର ଅଭାବ ଦୂର ହୋଇଥାଏ। ନମ୍ବର 4, ଶନିଦେବଙ୍କ ଭକ୍ତମାନେ ଶନିବାର ଦିନ ବିରି ଖିଚଡ଼ି ଭୋଗ ଲଗାଇ ଦୀପ ଜାଳିଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ନମ୍ବର 5, ହନୁମାନଙ୍କର ବାର ମଙ୍ଗଳବାର। ଏହି ଦିନରେ ଆପଣ ହନୁମାନ ମନ୍ଦିର ଆସି ବୁନ୍ଦି ଭୋଗ କରିଲେ ହନୁମାନଙ୍କ କୃପା ଲାଭ କରିବା ସହ ଆପଣଙ୍କର ସମଗ୍ର ଗ୍ରହ ଦୋଷ କଟିଯିବ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ଧନ୍ୟବାଦ।